ଆଉ ଭାଇକୁ କାଇଁ, ନନାକୁ କାଇଁ?
ଲେମ୍ବୁ ଚୁପୁଡ଼ା ହଉଛି।
ଆମେ ଟ୍ରେନରୁ ଓହ୍ଲେଇ ପଇଲୁ ଆସିକି ରାଉରକେଲା।
ଆମର ମନାଲିରେ ଲାଷ୍ଟ ଡେ। ତ ସକାଳୁ ଆମର ଜଲ୍ଦି ଜଲ୍ଦି ଉଠିବାର ଥିଲା, କିନ୍ତୁ ଲେଟ୍ ହେଇଗଲା ବହୁତ। ତେବେ ଆମେ ଖାଉଛୁ। ତ ସେଠି ଥିଲା ବ୍ରେକଫାଷ୍ଟ ଆଜି ଚା, ସ୍ୟାଣ୍ଡୱିଚ୍, ପୋହା ଆଉ ଆଳୁ ପରାଠା, ଦହି, ଯେଉଁଟାକି ଦହି ନେଲୁନି କାହିଁକିନା ଥଣ୍ଡା ଏଠି ବହୁତ। ଆମର ବ୍ରେକଫାଷ୍ଟ ସରିଗଲା, ଆମେ ପଳେଇ ଆସିଲୁ ଏବେ ରୁମ୍କୁ। ଦେଖନ୍ତୁ ସେ କ'ଣ କରୁଛନ୍ତି। ତମ thank ୟୁଟାକୁ ତ ହୋଟେଲ ବାଲା ଅପେକ୍ଷା କରୁଛନ୍ତି। ଆଉ ତଳେ ଆସିକି କ୍ୟାବ୍ ପୁରା ୱେଟ୍ କରିଛି, କିନ୍ତୁ ତାଙ୍କର thank you ନହେଲେ ହିଁ ଯିବିନି। ତାଙ୍କ thank you ବାକି ତାଙ୍କୁ ଲାଗେ 10 ଲକ୍ଷ ଟଙ୍କା ପାଇଗଲେ ସିଏ।
10 ଲକ୍ଷ ନ ପାଆନ୍ତୁ, କିନ୍ତୁ ଗୋଟେ ଆମର ଗେଷ୍ଟର ହିସାବରେ ଆମକୁ ଏତେ ଭଲ ଭଲ ଟ୍ରିଟମେଣ୍ଟ ଦେଲେ ତ ତାଙ୍କୁ ତ କିଛି ଗୋଟେ କରିପାରିବା ତାଙ୍କ ପାଇଁ।
ମୁଣ୍ଡ ଟେକି ଦିଅ। କର। କିଏ ମନା କଲା?
ମୋତେ ଲାଗୁଛି ଦିନକୁ ଦିନ ଥଣ୍ଡା ଖାଲି ବଢ଼ି ଚାଲିଛି। ଫାର୍ଷ୍ଟ ଦିନ ଥଣ୍ଡା, କାଲି ଥଣ୍ଡା, ପୁଣି ଆଜି ଆହୁରି ଥଣ୍ଡା। ମୁଁ ତ ଭିତରେ ଦେଖିବ, ଏଇଟା ଇଏ ଗୋଟେ, ତା ଭିତରେ ଆଉ ଗୋଟେ ଜିନ୍ସର, ପୁଣି ତା ଭିତରେ ଟି ସାର୍ଟ, ପୁଣି ଟି ସାର୍ଟ ଭିତରେ ଗଞ୍ଜି, ମାନେ ମୁଁ ଚାରିଟା ପିନ୍ଧିଛି।
ବାହାରି ହିଁ ପଡୁନି, ଯିଏ ଯାହା କରୁଛି କରୁ। ତ ଫାଇନାଲି ଆସିକି ଆମେ ପହଞ୍ଚି ଯାଇଛୁ ଏବେ ବନବିହାରରେ, ତ ବୁଲୁଛୁ।
ବନବିହାର ନୁହେଁ ଲୋ, ଏଇଟା ହିଡ଼ିମ୍ବା ଟେମ୍ପଲ। ନାଇଁ।
ନାଇଁ, ଇଏ ହିଡ଼ିମ୍ବା ପାଖଟା ହିଁ ବନବିହାର।
ବନବିହାରଟା ସେପଟ ଗଧ।
ହଁ।
ହଁ, ନାଇଁ, କିଛି ଜାଣିନି ୟା କଥାରେ। ଇଏ
କରିଥିଲେ ହେଇଥାନ୍ତା। ଦେଖ ଦେଖ ଦେଖ, ଏଇଟା ଭଲ ଇଏ ଗଛ ଫଛ।
ଇଏ ଯଦି ଏମିତି ନାଇଁ, ଇଏ ଯଦି ଏଇଭଳିଆ ଡାଇରେକ୍ସନ ବତେଇବେ ତ ବ୍ଲଗର ଅବସ୍ଥା ଇଏ ପଳେଇବ। नहीं नहीं, आप कर चुका है।
ତ ବର୍ତ୍ତମାନ ଆମେ ଯିବା ହିଡ଼ିମ୍ବା, ହିଡ଼ିମ୍ବା।
ହିଡ଼ିମ୍ବା ଟେମ୍ପଲ। ହିଡ଼ିମ୍ବା ଆପଣମାନେ ଜାଣିଥିବେ, ମହାଭାରତରେ ଭୀମଙ୍କର ସ୍ତ୍ରୀ ଥିଲେ ହିଡ଼ିମ୍ବା। ସେ ଯେତେବେଳେ ବନବାସ କରୁଥିଲେ ଭୀମ, ସେଇ ସମୟରେ ତାଙ୍କର ବିବାହ ହେଇଥିଲା ହିଡ଼ିମ୍ବା ସହିତ। ଆଉ ତାଙ୍କର ଗୋଟେ ପୁଅ ବି ହେଇଥିଲା ଘଟୋତ୍କଚ। ଆଉ ଘଟୋତ୍କଚଙ୍କର ରୋଲ୍ ମହାଭାରତରେ କ'ଣ ଅଛି ସେଇଟା ସମସ୍ତେ ଜାଣିଥିବେ। ତ ଏବେ ଆମେ ସେଇ ହିଡ଼ିମ୍ବା ମାଙ୍କ ମନ୍ଦିର ଯାଉଛେ, ଦେଖିବା କ'ଣ। ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ହିଡ଼ିମ୍ବା ଟେମ୍ପଲ।
ଏଇଟା ମୁଁ ଦେଖିଥିଲି, ମାନେ କେବେଠୁ ସର୍ଚ୍ଚ କରୁଥିଲି କରୁଥିଲି ହିଡ଼ିମ୍ବା ଟେମ୍ପଲ, ଫାଇନାଲି। ତ ହିଡ଼ିମ୍ବା ଟେମ୍ପଲ ଦେଖିପାରୁଥିବେ ଏଇଟା। ଶୀତ ଏତେ ଜୋରେ ଲାଗୁଛି ଯେ କହିବାର କଥା ନୁହେଁ। ଏପଟ ସାଇଡ଼ରେ ବନ ବିହାର।
ଏଇଠି ଖାଲି ଦେବଦାରୁ ଗଛ ପୁରା।
ଏତେ ଥଣ୍ଡା ଯେ ଆମେ ଖାଲି ଜଷ୍ଟ ଟିକେ ବୁଲିକି ସେଠି ପଳେଇ ଆସିଲୁ, ରହିଲୁନି ବି। ତ ସେଠି ବି ଖାଲି ମାନେ ଗଛମୟ, ଆଉ କିଛି ବି ନାହିଁ। ତ ଆମେ ଭିତରକୁ ବେଶୀ ଯାଉନୁ, ବାସ୍ ସେଠି ନର୍ମାଲ ଟିକେ ବୁଲାବୁଲି କରୁ, ଟିକେ ଖରାରେ ଯାଇ ଛିଡ଼ା ହେବୁ, କାହିଁକିନା ଖରା ଏଠି ଦେଖିବା ସ୍ୱପ୍ନ।
ତା ଭିତରେ ଅଛି ପାର୍କ ଗୋଟେ ଏମିତି।
ଛୋଟ ପାର୍କଟା ଅଛି ହିଡ଼ିମ୍ବା ପାଖରେ ବନବିହାର। ତ ଏଇଟା ଗୋଟେ ଦୁସରା ବନବିହାର।
ଏଇଟା ବନବିହାର ପାର୍କ, ସେଇଟା ବନବିହାର ତାଙ୍କର ହିଡ଼ିମ୍ବା ଟେମ୍ପଲ ତରଫରୁ। ଏଇଟା ହେଉଛି ବନବିହାରର ପାର୍କ, ଦେଖାଉଛି ମୁଁ ଆପଣଙ୍କୁ।
ଚାଲନ୍ତୁ, ଫାଷ୍ଟ ଆମକୁ ଟିକେଟ୍ କାଉଣ୍ଟରରେ କରିବା ପାଇଁ ପଡ଼ିବ।
ଏଇଟା ବନବିହାର।
ପର୍ସନ୍ 50। ଚାଲନ୍ତୁ ଦେଖିବା। ଫାଇନାଲି ଆମେ ଶୀତରେ ପହଞ୍ଚିଗଲୁ ବନବିହାର।
ଜମା ଏ ପକେଟରୁ ହାତ କାଢ଼ୁନି ଟୋଟାଲି। ବାଧ୍ୟରେ ମୁଁ ତାକୁ ପର୍ସଟା ପୁରେଇଦେଲି, ନହେଲେ ପର୍ସ ମୋତେ ଧରଉଛି। ଏଇଟା ହେଉଛି ତାର ପୁରା ଟୋଟାଲ ପାର୍କଟା। ଏଠି ଆପଣଙ୍କର ଦେଖି ଜାଣିପାରିବେ ପଶୁ ପଶୁ କ'ଣ କ'ଣ ରହିଛି, ଯେମିତି whispering zone, mother tree point, meditation point, outdoor gym, washroom ରହିଲା ଆପଣଙ୍କର ପଶୁ ପଶୁ ଲେଫ୍ଟ ସାଇଡ଼୍ ଆଡ଼କୁ ସୁଟିଂ ପଏଣ୍ଟ ଏଇଭଳିଆ ଅଛି। ତାପରେ ଏଇଠି ବି ଆପଣଙ୍କର ଅଛି ଯେଉଁ ସିନିୟର ସିଟିଜେନ୍ ଏରିଆ ବା ଡ୍ରିଙ୍କିଂ ୱାଟର। ଏଇଠି ଚିଲଡ୍ରେନ୍ ପ୍ଲେ କରିବା ପାଇଁ ତାଙ୍କର ଯେଉଁ ଛୋଟ ଛୋଟ ପାର୍କରେ ଯେମିତି ପଏଣ୍ଟ ଗୋଟେ ଥାଏ, ରିଫ୍ରେଶମେଣ୍ଟ ପଏଣ୍ଟ ଅଛି, ଖାନା ପିନା ଥିବ I think, souvenir ସପ୍ସ ଅଛି, ବୋଟିଂ ପଏଣ୍ଟ ଅଛି, ବୋଟିଂ ବି ଆପଣ କରିପାରିବେ ଏଠି।
ମୋତେ ଟିକେ ଦେଖ, ଓଡ଼ିଶାରେ ଏଇଭଳିଆ ପାର୍କରେ ଆମେ ଫ୍ରିରେ ଯାଆନ୍ତି, ଆମେ ଯାଆନ୍ତି ବି ନାହିଁ, କିନ୍ତୁ ଏଠି 100 ଟଙ୍କା ନେବେ, ଭାରି କାଟି ସତ। ଯୋଉଠି ଦେଖ ଗୋଟେ କ୍ୟାମେରା ଧରିକି ବୁଲୁଛନ୍ତି। ହେଲା, କ୍ୟାମେରା କିଣିବା ପାଇଁ ବହୁତ ବଢ଼ିଆ ପ୍ରଫିଟ୍ ଏଠି। କିଛି ନାହିଁ ଲୋ ଭାଇ। କ'ଣ ଦେଖୁଛ ମାର୍କେଟ ଭିଉ?
नहीं, फोटोज बहुत ले लिए इधर से। ନାଇଁ, ସବୁ ଗୋଟେ ଗୋଟେ ଟୋକରି ସବୁ ବନ୍ଧା ହେଇଛି ବୋଧେ, ଏଇ ଯେଉଁ ଫୁଲ ଗୁଡ଼ା ତାର ବୋଧେ ପଡ଼ୁଥିବ, ତାକୁ ଏକଠା କରିବା ପାଇଁ ଇଏ କରାହେଇଛି।
ଏଇଠି ଦେଖିପାରୁଥିବେ, ପିଲାମାନେ ସବୁ ଖେଳୁଛନ୍ତି, ଏନ୍ଜୟ କରୁଛନ୍ତି।
ନା, ସେମାନେ ଅନ୍ଧ
ଆଉ ଦେଖନ୍ତୁ, ମୁଁ ଆପଣଙ୍କୁ କାଲିକୁ ଯେଉଁ କଥା କହୁଥିଲି, ଆଜି ବି ଦେଖନ୍ତୁ, ମୁଁ ବ୍ଲଗ୍ କରି, ଯେଉଁମାନେ ନୂଆ ବାହା ହେଇଥିବେ ପ୍ଲିଜ୍ ଦୟାକରି, ନହେଲେ ଏଇଭଳିଆ ଅବସ୍ଥା ହେବାକୁ ପଡ଼ିବ। ମୁଁ କାଲି ପଢ଼ିଥିଲି, ଏଇ ଭାଇ ଜଣକ ବି ସେଇଭଳିଆ ପର୍ସ ଧରିକି ବୁଲୁଛନ୍ତି। ଆଉ
ମାନେ ପୁରୁଣା ହେଲେ ଆଉ ଧରିବନି, ପୁରୁଣା ହେଲେ ଛୁଆକୁ ବି ଧରିବେ। ଦେଖ, ସେ ଛୁଆକୁ ବି ଧରିଛନ୍ତି, ପର୍ସ ବି ଧରିଛନ୍ତି। ତ ନୂଆ ପୁରୁଣା
ତ ଏଠି ମୁଁ ସେଇଥିପାଇଁ ତାଙ୍କର ଇଏ କରିନି। ଯଦି ସେ ପୁଣି ବାଇଚାନ୍ସରେ ଗୋଟେ ଭିଡ଼ିଓ ଫିଡ଼ିଓ ଦେଖିଲେ କହିବେ ଆମକୁ ଏଇଭଳିଆ କଲେ ବୋଲି। ଓଭରଅଲ୍ ଏଇଟା ହଁ, ପ୍ଲେଇଂ ପାଇଁ ଛୋଟ ପୁରା ଛୋଟ ପିଲାଙ୍କ ପାଇଁ ଜିନିଷ ବନବିହାର ପାର୍କ।
ପିଲାଙ୍କ ପାଇଁ ଭଲ ଅଛି ପାର୍କ।
ୟା ଦେହରେ କ'ଣ ମାନେ ଏଇଟା ଯଦି ମୁଁ କହିବି, ଆମ ରାଉରକେଲାର ଆମର ଉଦିତନଗର ପାଖରେ ପାର୍କ ଅଛି, ସେଇ ପାର୍କଟା ଠିକ୍ ଏଇଭଳିଆ। ଆଉ ମାନେ କ'ଣ କହିବି ପାର୍କ ବିଷୟରେ? ଏଇଟା ହେଉଛି ତାଙ୍କର ବୋଟିଂ ଏରିଆ, ଯେଉଁଟାକି ପୁରା ଯେଉଁ କହନ୍ତି ପାଣି ପୁରା ଖରାପ ଖରାପ ହେଇଯାଇଛି, ଦଳ ପଙ୍କ ହେଇଗଲା ଭଳିଆ ହେଇଛି, ପୁରା ଗ୍ରୀନ୍ ଗ୍ରୀନ୍। ସେସବୁ ବନ୍ଦ ହେଇକି ପଡ଼ିଛି, ଏବେ ବୋଧେ ଚାଲୁନି। ଦେଖିପାରୁଥିବେ, ଏଇ ଭିତରେ ରାସ୍ତା ଅଛି, ଓହ୍ଲେଇ ଓହ୍ଲେଇ ଯାଇକି ସେଠି ଇଏ କରିବେ। ସେଇଠି ବି ଆପଣଙ୍କର ଟଏଲେଟ୍ର ସୁବିଧା ବି ସେପଟେ ଅଛି।
ତ ବନବିହାର ଫ୍ରଣ୍ଟରେ ଆମେ ଦେଖିଲୁ ଗୋଟେ ମୋମୋସ୍, ଯେଉଁକି ଭେଜ୍, ଆଜି ସୋମବାର ଅଛି। ପ୍ରାଇସ୍ ବହୁତ ଅଧିକ। ନାଇଁ। ତ 8 ପିସ୍କୁ ବର୍ତ୍ତମାନ ଆମର 100 ଟଙ୍କା ଲୁଟି ନେଇଗଲେ। ଫିର୍ ବି ଆମେ ଟିକେ ଖାଇଦେବୁ, କାହିଁକିନା ଏତେ ଥଣ୍ଡାରେ ଗରମ ଗରମ ଜିନିଷ ଖାଇବା ପାଇଁ ବହୁତ ଇଚ୍ଛା ହେଉଛି। ମୁଁ ଏପଟେ ଭିଡ଼ିଓ କରୁଛି, ଏପଟେ ଇଏ ଖାଇଦେଲେଣି 5 ପିସ୍। ପଳେଇ ଆସିଛୁ ମଲ୍ ରୋଡ଼। ଥଣ୍ଡା ବହୁତ ହେଉଛି ବର୍ତ୍ତମାନ, ଆମେ ଅଲରେଡ଼ି ନେଇସାରିଲୁଣି।
ପୁରା ଫ୍ୟାମିଲିଙ୍କ ପାଇଁ ପୁରା ପ୍ୟାକିଂ ଫ୍ୟାକିଂ ହେଇଗଲା। ପଇସା ମ୍ୟାଟର୍ ତ କରେନି, କିନ୍ତୁ ଖୁସି ମ୍ୟାଟର୍ କରେ। ଦେଖାଯାଉ କ'ଣ ହେଉଛି। ପୁରା ପୁରା ହାଇ ରେଟେଡ଼ ଜିନିଷ ହିସାବରେ ସବୁ ନିଆ ହେଇଯାଇଛି।
ତ ଫାଇନାଲି ଆମର ସପିଂ ସରିଗଲା। ତାପରେ ଆମେ ପଳେଇ ଆସିଲୁ, ସାମ୍ନାରେ ଗୋଟେ ଦେଖିପାରୁଥିବେ ଅଛି ହୋଟେଲ, ତ ଯାଇକି ଏଠି ଖାଇବୁ।
ବହୁତ କଷ୍ଟ।
ତ ଚାଲନ୍ତୁ।
ବର୍ତ୍ତମାନ ଗରମା ଗରମ କଫି ଆସିଯାଇଛି ଆଉ ଆମ ମ୍ୟାଡ଼ାମ୍ ପୁରା କଫିର ଉପଭୋଗ କରିବା ପାଇଁ ସେ ଟୋଟାଲ ମାନେ ଯେମିତି ଗୋଟେ ଧଳା ଭାଲୁ ଭଳିଆ ବସିଛି। ତାପରେ ଆମେ ଅର୍ଡ଼ର ଦେଇଛୁ ପାଓ ଭାଜି। ପାଓ ଭାଜି ଟିକେ ଖାଇଦେବୁ, ତାପରେ ପଳେଇବୁ। କୋଉ ଗରମା ଗରମ ପାଓ ଭାଜି ଆସିକି ରେଡ଼ି। ଆଉ ତିଳେ ମାତ୍ର ୱେଟ୍ ନ କରି କଫି ଛାଡ଼ିକି ପାଓ ଭାଜି ଉପରେ ତୁଟି ପଡ଼ିଲାଣି ସିଏ। ଲେମ୍ବୁ ଚିପୁଡ଼ା ହେଉଛି, ଦେଖ ଯେମିତି ଲେମ୍ବୁ ପଡ଼ୁଛି। ମାଷ୍ଟର ସେଫ୍ ହେବା କଥା, ଭୁଲରେ ପଳେଇ ଆସିଛି ଏଠିକୁ ଆମ ଘରକୁ। ଦେଖି ମୁହଁରେ ପାଣି ଆସିଯାଉଛି। ଦେଖିବା ଟେଷ୍ଟ କେମିତି ଅଛି। ୱାନ୍ ବାଇଟ୍ ନିଆ ହେଲା। ଏବେ ରିଭ୍ୟୁ ଦେବେ ଆମ madam. Just looking like wow and sorry, taste like wow. Finally ଆମେ ମନାଲିରୁ ବାହାରି ଆସିକି ଗୋଟେ ଜାଗାରେ ରାସ୍ତା ସାଇଡ଼୍ରେ ଗୋଟେ ଢାବା, ଢାବା ନାଁ ହେଉଛି ହୋଟେଲ ହାଇୱେ। ଭଲ ତାର ଅଛି। ତ ସେଠି ଏବେ କଫି ଗରମ ଗରମ ପିଆ ହେଉଛି, କାରଣ ବହୁତ ଥଣ୍ଡା ବାହାରେ। ତାପରେ ନେକ୍ସଟ ଆମେ ଗୋଟେ ଅର୍ଡ଼ର ଦେଇଛୁ ଗୋବି paratha with pickle and cheese veg Maggi. ତ ଏବେ ଆପ୍ରୋକ୍ସିମେଟଲି ଟାଇମ୍ 8ଟା ପାଖାପାଖି ହେଲାଣି। ପହଞ୍ଚୁ ପହଞ୍ଚୁ ଆମକୁ ସକାଳ ହେଇଯିବ। ଡିନର୍ ପାଇଁ ପଞ୍ଜାବରେ ରହିବୁ। ତାପରେ ନେକ୍ସଟ ଦେଖିବା କ'ଣ ହେଉଛି ଆଉ।
ଆସିଗଲା ରୋହିତଙ୍କ ମୋଟା ମୋଟା ପରାଠା, ଯେଉଁଟାକି ଗୋଟେ ମୋଟା ମୋଟା butter.
Why you are call me like that? Mota mota paratha. Rohit, Rohit, sorry. Why you call me Rohit?
Okay, ଏଙ୍କର ଆସିଗଲା ଏଙ୍କର ପରାଠା ୱିଥ୍
ତୁ ତ ଖାଇବୁ ନା?
ନା, ମୁଁ ଖାଇବିନି। ତ ମୋର ମ୍ୟାଗି ଏବେ ଆସିବାର ଅଛି।
ବଟର ମରା ଚାଲିଛି।
ହେଲା ମୋର 135 ଟଙ୍କିଆ ମ୍ୟାଗି, ଯେଉଁଟାକି ମୁଁ ଲାଇଫ୍ରେ କେବେ ଭାବିନଥିଲି ଖାଇବା ପାଇଁ, କିନ୍ତୁ ଏଠି କିଛି ମିଳୁନି। ୟାଠାରୁ ତ ବେଟର୍ ଏଇଟା ଖାଇବା।
ବର୍ତ୍ତମାନ ଆମେ ବାହାରିଗଲୁ ମନାଲିରୁ, ରାସ୍ତାରେ ଯାଉଛୁ। ଇଏ ଟାଇମ୍ ହେଇଗଲାଣି ଲେଟ୍ ନାଇଟ୍ ହେଇଗଲାଣି।
ଏତେ ଖାଇବା ଫାଲତୁ ଥିଲା ଯେ କେହି ବି ଯିଏ ବି ଆସିବେ ସେ ହୋଟେଲ ଦୟାକରି ଯିବେନି, ପଳେଇବେ ଆଖି ବୁଜିକି। ଆଉ ତ ନାହିଁ ବୋଲି ସବୁ ଯାଉଛନ୍ତି, କିନ୍ତୁ ପୁରା ଫାଲତୁ ଖାଇବା।
ଏଇଠୁ ରହିଲାଣି ଦିଲ୍ଲୀ ଆହୁରି ବହୁତ ଦୂର। ଦେଖିବା ପୁଣି ଡିନର୍ ପାଇଁ ଗୋଟେ ଭଲ ଜାଗାରେ ରହିଲେ ସେଠିକା କ'ଣ ଖାଇବା, ଖାଇକି ପୁଣି ନେକ୍ସଟ ରାଇଟ୍ ସକାଳୁ ସକାଳୁ ଯାଇକି ଦିଲ୍ଲୀରେ ପହଞ୍ଚିଯିବୁ। ତାପରେ ଟ୍ରେନ୍କୁ ଅପେକ୍ଷା କରିବା। ବର୍ତ୍ତମାନ 12ଟା ବାଜିଗଲାଣି ରାତିରେ। ଏଇଠି ପୁରା କୁହୁଡ଼ି ପଡ଼ିଛି, ବହୁତ ଥଣ୍ଡା। ଆସିକି ଆମେ ଦେଖିପାରୁଥିବେ, ଗୋଟେ ଜଣା ତ ପଡ଼ୁନି, ଡିନର୍ କରିବା ପାଇଁ ରହିଛୁ। ବହୁତ ଥଣ୍ଡା, ବହୁତ କଷ୍ଟରେ ସେ କାର ଭିତରୁ ବାହାରିଛି। ଏଇଟା ହେଉଛି ମନ୍ନତ।
ପଇସା ପତ୍ର ଆଣିଲ କି ନା ପଳେଇ ଆଇଲ?
ଏଇଟା ଦେଖିପାରୁଥିବେ ରେଷ୍ଟୁରାଣ୍ଟର ଇଣ୍ଟେରିୟର, ମସ୍ତ ଲାଗୁଛି କିନ୍ତୁ ଇଣ୍ଟେରିୟର ଆଉ ତାର ଡିଜାଇନ ତ ବହୁତ ଭଲ ଅଛି। ଦେଖିବା ଖାନା ଉପରେ ତାର କ'ଣ ରହୁଛି। ये दिखने में तो मस्त है बहुत।
खाने में क्या है, वो तो खाने के बाद ही पता चलेगा भिड़ू।
ଏବେ ଆସିଗଲା ବଟର ନାନକୁ ପନିର ବଟର ମସଲା। ଏଇଟା ଅଛି ଆମର କିଛି ଚଟପଟା ଚଟଣି ଆଉ ପିଆଜ।
ଗୁଡ୍ ମର୍ଣ୍ଣିଂ, ସକାଳୁ ହେଇଯାଇଛି। ଆମେ ଆସି ବର୍ତ୍ତମାନ ଦିଲ୍ଲୀ ଷ୍ଟେସନରେ ୱେଟ୍ କରୁଛୁ ଉତ୍କଳ, କିନ୍ତୁ ସେ କଳିଙ୍ଗ ଉତ୍କଳ ଏକ୍ସପ୍ରେସ୍ ଇଣ୍ଡିଆ ତ ଜାଣିଥିବେ। ଆଉ ଟ୍ରେନ୍କୁ ୱେଟ୍ କରିବା ଯା, ନିଜେ ଚାଲି ଚାଲି ପଳେଇ ଆସିବା। ଏବେଠୁ ତ ସେ ମାନେ ଲେଟ୍। କେତେ ମିନିଟ୍ ଅଛି? 20 ମିନିଟ୍ ଲେଟ୍ ଷ୍ଟାର୍ଟିଂ। ତ ଆଳୁ ପରାଠା ନେଇ ଆସିଥିଲୁ, ତ ମୁଁ ଅଟକେଇ ପାରିଲିନି, ଟିକେ ଜଷ୍ଟ ଖାଇଦେଲି। ତାପରେ ଗୋଟେ ମସଲା ପେଟିସ୍, ତା ସହିତ ଅଛି ଆମର ସେ କି ତରକାରୀ ମୁଁ ନିଜେ ବି ଜାଣିନି।
ଏଇଟା ଦେଖ, ମତେ ମିରର ଦେଖ।
ଚୁଟି ଯଦି ଝଡ଼ିକି ପଡ଼ିଲା ତରକାରୀ, ତାହେଲେ ଦେଖିବ।
ମତେ ମିରର ଦେଖ।
ତ ଫାଇନାଲି ଆମେ ପଳେଇ ଆସିଲୁ ଷ୍ଟେସନ। ଷ୍ଟେସନରେ ଥିଲୁ, ୱେଟିଂ ରୁମ୍ରେ ଥିଲୁ, ପଳେଇ ଆସିଲୁ।
ଚାଲିବେ ଘରକୁ।
ସରିଗଲା ସବୁ ଲଗେଜ ମୁଁ ଉଠେଇଲି, ଇଏ କିଛି ଉଠେଇ ନାହାନ୍ତି।
ଜଣା ପଡୁଛି।
ତ ଆମର ଅଛି ଉତ୍କଳ, ତ ସେଠି ତ ବହୁତ ଲେଟ୍ ହୁଏ, ଜଣା ନାହିଁ ଯେ ଠିକ୍ ଟାଇମ୍ରେ ପହଞ୍ଚିବ ନାହିଁ। ଫିର୍ ବି ବାଏ ବାଏ।
ସିଙ୍ଗଡ଼ା ଗୁଡ଼ାକ କେମିତି ଦଳା ହେଇକି ଲଙ୍କାକୁ ଖିଆ ଚାଲିଛି। ବୋଲି ଶାଢ଼ୀ ଫାଢ଼ୀ ପିନ୍ଧିକି ତା ନାଁ ଦେଇଛି ଭୁକ୍କଡ଼। ଯାଇଛି IRCTCର ମ୍ୟାଗି।
ପାଣି ପାଣି ଆମେ।
ଭୁକ୍କଡ଼ ଆମର ଲାଗି ପଡ଼ିଛନ୍ତି ଖାଇବାରେ।
କ'ଣ କରୁଛ?
ପଇସା।
ମୋରି ପାଖରୁ ସବୁ ପଇସା ନେଇଯାଅ।
ତୋର କ'ଣ, ମୋର କ'ଣ?
ହଁ, ଦେଲା ବେଳକୁ ନାହିଁ, ତୋର କ'ଣ ମୋର କ'ଣ। ଆସିଗଲା ସକାଳୁ ସକାଳୁ ଗରମା ଗରମ କଫି। ଫାଇନାଲି ଆମର ଆସିଗଲା ବ୍ରେଡ୍ କଟଲେଟ୍ ୱିଥ୍ କଫି। ଜଲ୍ଦି ଜଲ୍ଦି ଖାଇଦେବୁ, ଦେଖନ୍ତୁ ଭିଉ। ସବୁ ଜଣ ସ୍କ୍ରିନ୍ ଫିନ୍ ଟାଣିକି ଶୋଇଛନ୍ତି।
ଆମେ ଖାଇବୁ ବୋଲି ପୁରା ସକାଳୁ ଦାନ୍ତ ଘଷିକି।
ଉଠେଇଦେଲ। ମୁଁ ଖାଇଦେଇ ଶୋଇପଡ଼ିବ।
ନା, ଆଉ ଶୁଆ ନାହିଁ।
ଫାଇନାଲି ଆମର ଲଞ୍ଚ ପାଇଁ ପଳେଇ ଆସିଲା ଗୋଟେ ଅଣ୍ଡା କରି ଆଉ ଗୋଟେ ଚିକେନ୍। ଏଠି ରୁଟି, ଆଲୁ ସବଜି, ଅଣ୍ଡା, ଆଚାର, ଭାତ, ସାଲାଡ଼, ସଲ୍ଟ, ଗୋଟେ ସୁନପାମ୍ପୁଡ଼ି ମିଠାଇ ଆଉ ଡାଲି। ପୁରା ସେଥିରେ ବି ସେମ୍ ଅଛି, ବାକି ଏଥିରେ ଅଣ୍ଡା, ସେଥିରେ ଚିକେନ୍। ଥଣ୍ଡା ଜୋରେ ହେଇଯାଇଛି। ଏବେ ତ ଗୋଟେ କେଉଁ ଷ୍ଟେସନରେ ଅଟକିଥିଲା, ତ ଏବେ ଜଷ୍ଟ ଯାଉଛି, ଆସିଗଲ।
ଫାଇନାଲି ରାଉରକେଲା ପହଞ୍ଚିବ ପହଞ୍ଚିବ ହେଉଛି। ବର୍ତ୍ତମାନ ବୁଲାବୁଲି ସରିଗଲା, ମନାଲି ଟୁର୍ ଖତମ। ବର୍ତ୍ତମାନ କାଲିକୁ ମୁଁ ପଳେଇବି ଡ୍ୟୁଟି। ତୁ ରହିଯିବୁ ତୋ ଶାଶୁ ଘର, ମୁଁ ଚାଲିଯିବି ଡ୍ୟୁଟି। ପୁଣି କେତେବେଳେ ଛୁଟି, ବହୁତ ଦିନ ଛୁଟି ହେଇଗଲା, ଜବ୍କୁ ବି ଫେରିବାର ଅଛି। ବାହାଘର ବୁଲାବୁଲି ସବୁ ସରିଲା। ଆଉ 5 କିଲୋମିଟର ରହିଗଲା ରାଉରକେଲା ଷ୍ଟେସନ। ଏଇଠି ଦେଖିପାରୁଥିବେ ନା, ଆଉ ଦେଖି ହେବନି, ବହୁତ ଇଏ ଦେଖାହେଉଛି। ଆମେ ଟ୍ରେନ୍ରୁ ଓହ୍ଲେଇ ପଡ଼ିଲୁ, ଆସିକି ରାଉରକେଲା ଇଏରେ ଲାଗିଗଲା। ଓ ମାଇ ଗଡ଼୍, welcome କରିବା ପାଇଁ ନୂଆ ଭାଉଜକୁ ପଳେଇ ଆସିଛନ୍ତି ତାଙ୍କ କୁନି ନଣନ୍ଦ। ଆଉ ଭାଇକୁ କାଇଁ, ନନାକୁ କାଇଁ? ଆସିକି ଏବେ ପୁରା ରାଉରକେଲା ଷ୍ଟେସନରୁ ବାହାରିଗଲୁ। ଏଇଟା ପଛପଟ ଷ୍ଟେସନର ପଛପଟ ସାଇଡ଼୍, 6 ନମ୍ବର ପ୍ଲାଟଫର୍ମ। ବାହାର ପଟଟା ଭିଡ଼ ଥିବ ବୋଲି ଏପଟେ ଆସିକି କାର୍ ଆସିକି ରେଡ଼ି ହେଇଗଲାଣି। ଏବେ ସାମାନ ଅନଲୋଡ଼ ହେବ, ସରି, ଲୋଡ଼ ହେବ। ନଣନ୍ଦ ତାଙ୍କର ବହୁତ ସେବାରେ ଲାଗି ପଡ଼ିଛନ୍ତି। ଏଇଭଳିଆ ନଣନ୍ଦ ପାଇକି ସବୁ ଭାଉଜ ଧନ୍ୟ ହେଇଯିବେ। ଏ ହସ ପଛରେ ଯେଉଁ ଦୁଃଖଟା ମୁଁ ଜାଣିପାରୁଛି। ବର୍ତ୍ତମାନ ଆମ ଘରର କ୍ୟୁଟ୍ ଗେଲି ରେଡ଼ି ହେଇଯାଇଛନ୍ତି ଗାଡ଼ି ଚଲେଇବେ ବୋଲି।
ଡିକି ଖୋଲା ଅଛି ବାପା।
ମନରେ ନା, ମନରେ ଆମର ବହୁତ ଡର।
ଆଉଥରେ ଡିକି ଖୋଲିଥିଲୁ କି? କାଇଁ?
ତଥାପି ମନକୁ ସୁଦୃଢ଼ କରି,
ବେଶୀ କଥା।
ଭରସା କରି ବାହାରି ଯାଉଛୁ, ବାହାରି ଯାଉଛୁ। ଦେଖାଯାଉ, ଚଲେଇଲା ବେଳେ ଯଦି ମୁହଁର ଏକ୍ସପ୍ରେସନ୍ ମୁଁ ନେଇପାରନ୍ତି ତାହେଲେ ବଢ଼ିଆ ହୁଅନ୍ତା।
ବେଶୀ କଥା।
ହଉ, ଏବେ ବର୍ତ୍ତମାନ ଷ୍ଟାର୍ଟ ହେଲା ଗାଡ଼ି ଚଲା। ବହୁତ ନିରୀକ୍ଷଣ ପରୀକ୍ଷଣ ପରେ ଷ୍ଟାର୍ଟ କରିଛନ୍ତି। ଉଠେଇ ଦେଇଛନ୍ତି ତାଙ୍କର ହ୍ୟାଣ୍ଡ ବ୍ରେକ୍କୁ।
ଉଠେଇଦେଲି ବା।
ଓହୋ, ତଳକୁ କରିବା ବଦଳରେ ଉଠେଇ ଦେଇଛନ୍ତି।
ଆଉ ତମେ କରିଦେଇଥିଲ।
ଟିକେ ଲିଟଲ ବିଟ୍ କନଫ୍ୟୁଜ୍ ଅଛନ୍ତି ଆମର ଡ୍ରାଇଭର ମାଇ, ସରି, କ'ଣ ଡ୍ରାଇଭର ମହାଶୟା। ଏବଂ ଗାଡ଼ି ଗଡ଼ି ଚାଲିଛି।
ଲାଇଟ୍ ଦେବି।
ସୁନ୍ଦର ଭାବରେ ନେଇଯାଇଛନ୍ତି ଗାଡ଼ିକୁ ସ୍ମୁଥରେ।
ଇଏ ତ ଆଉ ବେଶୀ ସ୍ପିଡ ଚାଲିଛି ଆଗ ଅପେକ୍ଷା।
ହର୍ନ ମାରିଦେଇ ବଢ଼ି ଯାଇଛନ୍ତି ପ୍ରଥମ ରୋଡ଼ ଉପରେ। ସୁନ୍ଦର ଭାବରେ ଷ୍ଟେରିଂକୁ ବୁଲେଇ ଦେଇଛନ୍ତି, ଦେଖିପାରୁଥିବେ। ଏସ୍ଥେଟିକ୍ ଲୁକ୍ ଦେଉଛନ୍ତି ରାସ୍ତା ବାହାରକୁ। ଆଉ ମଝିରେ ମଝିରେ ସ୍ମିତ ହାସ୍ୟ ମଧ୍ୟ। ଗାଲ ଦିଟା ପୁଣ୍ଡୁକା ପୁଣ୍ଡୁକା ହେଇକି ବାହାରକୁ ଦେଖାଯାଉଛି।
ଅଭଦ୍ରଟା ଏଇଟା।
ଠିକ ଅଛି, ଘରେ ପହଞ୍ଚିଲା ପରେ ପୁଣି ଥରେ ବ୍ଲଗ ଷ୍ଟାର୍ଟ ହବ। ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ଆମର ଜେଲ୍ କଲୋନୀରେ। ଏଇଟା ଦେଖିପାରୁଥିବେ ଜେଲ୍ର ଏଣ୍ଟ୍ରାନ୍ସ। ଜେଲ୍ ଏଣ୍ଟ୍ରାନ୍ସ ଦେଖା, ରାଉରକେଲା ସ୍ପେଶିଆଲ ଜେଲ୍ ଏଇଟା।
ଓହ୍ଲେଇ ଦେଇଛ। ଥରେ ମୁଁ ଗାଡ଼ି ଚଲେଇକି ନୂଆ ନୂଆ ଆସିଥିଲି ହେଲା, ଗୋଟେ କିଏ ଆସିଥିଲା ତାଙ୍କର କହିବି ଦେଖିବା ପାଇଁ, ସେ ଛୁଆ ପଳେଇଲା ଯୋଉ ଗାଳି ତାକୁ।
ସ୍ପେଶିଆଲ ଜେଲ୍ ପୁରା ଜେଲ୍ ବଢ଼ିଆ ଡେକୋରେସନ୍ ହେଇଛି। ଏଇଟା ଦେଖିପାରୁଥିବେ, ଏଇଠି ଜେଲ୍ର ଫ୍ଲାଗ ହୋଷ୍ଟିଂ କାର୍ଯ୍ୟକ୍ରମ ହେଲେ ଏଇଠି ହୁଏ। ବିଭିନ୍ନ ପ୍ରକାର ବଢ଼ିଆ ଲିଚୁ ଲାଇଟ୍ ଲଗେଇକି ସଜେଇଛନ୍ତି। ଏବେ ରିସେଣ୍ଟଲି ଯାଇଛି ତାଙ୍କର କ'ଣ ସେଇଟା ଯାଇଛି, ପ୍ରିଜନର। ଏଇଠି ବୋର୍ଡ଼ ବି ମରା ହେଇଛି। ଏଇଠି ବାପା ଓହ୍ଲେଇ ପଡ଼ିଲେ ତାଙ୍କର ଅଫିସ୍ ପାଇଁ। ଏବେ ଆମେ ଚାଲିଯିବୁ ପୁଣି ଥରେ।
ଏ ପାପା, ପାପା, ଚାବି, ଚାବି।
ବର୍ତ୍ତମାନ ଆଉ ରହିଲା 50 ମିଟର ଘରକୁ, ମାନେ ଜେଲ୍ କଲୋନୀର ଘରକୁ, ଯେଉଁଠି କ୍ୱାର୍ଟର ମିଳିଛି ବାପାଙ୍କୁ। ଯାହା ହଉ, ବହୁତ ବହୁତ ଧନ୍ୟବାଦ। ଆମର ଫୋନଟା ସୁଇଚ୍ ଅଫ୍ ହେଇଗଲା, ସାଙ୍ଗେ ସାଙ୍ଗେ ଆମେ ପୁରା ସୁଇଚ୍ କରିଦେଲୁ ମୋ ଧରମପତ୍ନୀ ଇଏକୁ। ରବି।
ରବି।
ଡରେଇ ଦେଉଛି ମୋତେ ଆମ ସୁନା ଭଉଣୀ। ମୋତେ ଲାଗିଲା ନାଳ ଭିତରେ ପୁରେଇ ଦେଲା, କିନ୍ତୁ ସେଇଟା ଥିଲା ଅଜଞ୍ଚା ନାଳ। ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ଆମର ଜେଲ୍। ବହୁତ ପ୍ରୟତ୍ନ ପରେ ଖୋଲି ପାରିଛନ୍ତି ନଣନ୍ଦ ଭାଉଜ ମିଶିକି। କିନ୍ତୁ ଗୋଟେ କଥା, ଆଣି ନଣନ୍ଦ ଆଣିଥିବା ଫୁଲକୁ ସେ ଏପର୍ଯ୍ୟନ୍ତ ହାତରୁ ଛାଡ଼ୁନାହାନ୍ତି। କି ରସ ଲାଗିଛି କେଜାଣି ଫୁଲରେ। ମୋତେ ଜାଣିଛି, ଆଜି ମେସେଜ ଆସିଥିଲା ଗାଡ଼ି ସର୍ଭିସିଂର, ଆସିକି ନେଇଯାଆନ୍ତୁ ରୋହିତ ଶୁକ୍ଳ।
ସେ ସବୁ ସାଙ୍ଗ ସାଙ୍ଗ।
ଏଇଠି ଆମର ଇଏ ହେଉଛନ୍ତି ଆମର ଟୁଆଁ। ଟୁଆଁ ରାଜା ନୁହେଁ, ରାଜା ଅଛି ସିଏ ଇଏରେ। ଟୁଆଁ। ଇଏ ହେଉଛି ଆମର ଫେସବୁକ୍। ଇଏ ହେଉଛି ଫେସବୁକ୍। ଏଇଠି ଆମର ଆଉ ଗୋଟେ ଛୋଟିଆ ଅଲ୍ଟୋଟି ଠିଆ ହେଇଛି। ଏଇଟା ଆମର ସ୍କୁଟି। ବର୍ତ୍ତମାନ ଜେଲ୍ କ୍ୱାର୍ଟରରେ ଆସିକି ପହଞ୍ଚିଗଲୁ ରାତିରେ। ବହୁତ ଟାୟାର୍ଡ଼ ହେଇଯାଇଛୁ। ପୁଣି କାଲି ସକାଳୁ ସକାଳୁ ମୋତେ ବାହାରିକି ଯିବାକୁ ପଡ଼ିବ। ତଥାପି ମୁଁ ଆପଣଙ୍କୁ କ୍ୱାର୍ଟରଟା ଦେଖେଇ ଦେଉଛି। ମମି ଭିତରେ ଅଛନ୍ତି। ମମ୍, ମମିଙ୍କୁ ଡକରା ପଡ଼ିଛି, ମମି ଆସିବେ। ଆସୁ ଆସୁ ଦେଖିବା। ତୋତେ କିଛି ଏବେ ଥଣ୍ଡା ଲାଗୁଛି କି? ଲାଗୁନି? ଆମ ଟେମ୍ପରେଚର ଅଲଗା ସରିଯାଇଛି। ଏବେ ବର୍ତ୍ତମାନ କବାଟ ଧୀରେ ଧୀରେ ଖୋଲା ହେଇଯାଇଛି।
ମୁଁ ନୁହେଁ, ଯା ଯା।
କ'ଣ ବୋଧେ କିଛି ଗୋଟେ ଆରେଞ୍ଜମେଣ୍ଟ କ'ଣ କରିଦେଇଛନ୍ତି ମୋତେ ଲାଗୁଛି ଯାହା ତାଙ୍କର। ଓ ମାଇ ଗଡ୍, ଟିକେ ଫୁଲ ସଜା ହେଇଯାଇଛି ନୂଆ ବୋହୂକୁ welcome କରିବେ ବୋଲି। ନୂଆ ବୋହୂ ଦେଖିକି ପୁରା ଖୁସି। ଏଇଠି ଏବେ କ'ଣ କରିବେ, ନୂଆ ବୋହୂଙ୍କର ପ୍ରତିକ୍ରିୟା। ଏଇଠି କ'ଣ ଗୋଟେ ଲେଖା ହେଇଛି ବୋଧେ।
Welcome.
ଏଇଠି ସୁନ୍ଦର ଭାବରେ ଲେଖା ହେଇଛି welcome. Mummy ସଜେଇ ଦେଇଛନ୍ତି। ମମି, ଟିକେ କ୍ୟାମେରାକୁ ଦେଖି ହାଇ କହିଦିଅ। ଏସ୍, ମମି ହାଇ କରିଦେଇଛନ୍ତି। ଏବେ ନୂଆ ବୋହୂ କ'ଣ କରିବେ ଜାଣି, ମାନେ ଫୁଲଟା ଦିଅନ୍ତୁ ମୋତେ, ହେଲେ ଆପଣ ଇଏ କରିପାରିବେ। ଫୁଲକୁ ହ୍ୟାଣ୍ଡ ଓଭର। ହଁ, ଜୁହାର। ନୂଆ ବୋହୂ ଚାଲି ଯାଇଛନ୍ତି ଫୁଲ ଇଏରେ, ଯାଉ ଯାଉ ଜୁହାର ହେଇ ପଡ଼ିଛନ୍ତି। ଏ ଯେଉଁ ଖୁସିର ମୁହୂର୍ତ୍ତ। ଏଇଟା ହେଉଛି କ୍ୱାର୍ଟର। ବର୍ତ୍ତମାନ ଆମେ ଏଇଠି ରହୁନୁ, ଏଠି କେବଳ ବାପା ସର୍ଭିସ୍ ପାଇଁ ମିଳିଛି ନର୍ମାଲି। ଏଇଟା ଗୋଟେ ରୁମ୍, ଏଠି ଗୋଟେ ରୁମ୍, ଏଇଟା ମଧ୍ୟ ଗୋଟେ ରୁମ୍। ଏଇଟା ଅଛି କିଚେନ୍, ଏଇଠି ଗୋଟେ ବାଥରୁମ୍, ଏପଟେ ଗୋଟେ ଅଗଣା ପଡ଼ିଛି। ତାପରେ ସେପଟେ ମଧ୍ୟ ଗୋଟେ ବାଥରୁମ୍ ଅଛି।